ତାତି ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ପାନୀୟ ଜଳ ସଙ୍କଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଜଳ ଉତ୍ସ ଶୁଖି ଯାଇଥିବାରୁ ପାଣି ସମସ୍ୟା ଏବେ ଉତ୍କଟ ହୋଇପଡ଼ିଛି। ଠିକ୍ ଏମିତି ସ୍ଥିତି ଏବେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଅଭ୍ୟନ୍ତର ଗାଁଗୁଡ଼ିକରେ ଦେଖିବାକୁ ମିଳିଛି। ସେପଟେ ବିଭାଗୀୟ ଯନ୍ତ୍ରୀ ଚଳିତ ମାସ ସୁଦ୍ଧା ସମସ୍ତ ଅଚଳ ପାନୀୟ ପ୍ରକଳ୍ପଗୁଡ଼ିକୁ ସଚଳ କରାଇବା ନେଇ ଧାର୍ଯ୍ୟ କରାଯାଇଥିବା କହିଛନ୍ତି।
ସୋଲାର ବସିଛି, ପାଣି ଟ୍ୟାଙ୍କ ବସିଛି, ହେଲେ ପାଣି ଆସୁନି। ରାୟଗଡ଼ା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ରାୟଗୁଡ଼ା ଗାଁର ଏହି ଅବସ୍ଥା। ଗାଁର 500ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର 3ଟି ନଳକୂପ। ଗୋଟିଏ ନଳକୂପ ସହିତ ସୋଲାର ସଂଯୋଗ କରାଯାଇଛି। ଗୋଟିଏ ନଳକୂଅରୁ ପାଣି ବାହାରୁନି, ଅନ୍ୟଟିରେ ଧୀରେ ଧୀରେ ପାଣି ଆସୁଛି। ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଛି, ହେଲେ ପାଣି ଆସୁନି। ଗାଁରୁ 2 କିଲୋମିଟର ଦୂରରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ଚାଲିଛି, ହେଲେ କାମ ସରୁନି। ନିକଟସ୍ଥ ତାଲିମଗୁଡ଼ା ଗାଁରେ ମଧ୍ୟ ସମାନ ସ୍ଥିତି। ଏଠି ନଳକୂଅ ଅଛି, ହେଲେ ପାଣି ଠିକ୍ସେ ବାହାରୁନି। ଗାଁରେ ସୋଲାର ପାଣି ପ୍ରକଳ୍ପ ଅଛି, ହେଲେ ସେହି ପ୍ରକଳ୍ପରୁ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି।
ତିନିଟା ଟ୍ୟୁବୱେଲ୍ ଅଛି, ଗୋଟେ ଅଚଳ ହେଇକି ରହୁଛି। ଯେଉଁ ୱାଟର ଟ୍ୟାଙ୍କ ଯେଉଁ କରୁଛନ୍ତି ସୋଲାର ପାଇପ୍ଟା, ସେଟା ଅଚଳ ହେଇକି ରହୁଛି। 3 ବର୍ଷ ହେଲା ଅଭିଯୋଗ କରୁଛୁ, ଆଉ ସରକାର କିଛି ଦେଖୁନାହାନ୍ତି। ହେଲେ ଆମ ଗାଁରେ ସେକେଣ୍ଡ ଅଛି ଘରଟା, ହେଲେ 300 ପରିବାର ଅଛନ୍ତି, ସେମାନେ ଟିକେ ପାଣି ପିଇବା ଟିକେ ଅସୁବିଧା ଅଛି।
ମୋ ଗାଁ ହେଉଛି ତାମିଲଗୁଡ଼ା। ସରକାର ଟାଙ୍କି ବସେଇଛନ୍ତି, କିନ୍ତୁ ଏବେ ଯାଏଁ କାମ ସରିଲା, କିନ୍ତୁ ପାଣିଟା ସପ୍ଲାଇ କରୁନାହାନ୍ତି।
ସେପଟେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପଞ୍ଚାୟତ ସୋଲାର ପ୍ରକଳ୍ପ କରିଥିଲା ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ମଧ୍ୟ ସୋଲାର ପ୍ରକଳ୍ପ ଯୋଗାଇ ଦେଇଥିଲା। ବର୍ତ୍ତମାନ ସବୁ ପ୍ରକଳ୍ପଗୁଡ଼ିକର ପରିଚାଳନା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ କୁହାଯାଇଛି। ପ୍ରକଳ୍ପଗୁଡ଼ିକର ମରାମତି କାମ ଚାଲୁ ରହିଛି। ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହୋଇଯିବ।
ଆମେ ବେଗି ଦେଲେ ଆମେ ଖରାଦିନ ପିଇବାକୁ ଅସୁବିଧା, ଗାଧେଇବାକୁ ଅସୁବିଧା। ଏବେ ବେଗି ଦେଲେ ଆମକୁ ସେ ପାଣି ଆମେ ପିଇବୁ, ଗାଧେଇବୁ, କାଚିବୁ କଦି। ବଣ୍ଡ ବି ପାଣି ନାହିଁ, ନଳକୂଅ ବି ବାହାରିବ ନାହିଁ, ସୋଲାର ପାଣି ବି ବାହାରିବ ନାହିଁ। ବାହାରିଲେ କାଦ ପାଣି ବାହାରିବ, ଛାଣିକି ପହଞ୍ଚେ ଆଜ୍ଞା।
ଆଉ ଯାହା ଯାହା ଖରାପ ଥିଲା ତାକୁ ଆମେ ସଜାଡ଼ିଥିଲୁ ଏବଂ ପରବର୍ତ୍ତୀ ମଧ୍ୟ ସଜାଡ଼ିଲୁ। କିନ୍ତୁ ଇତିମଧ୍ୟରେ କିଛି କିଛି ନଳକୂଅ ଆଉ ସୋଲାର ଚାଳିତ ପମ୍ପ ଖରାପ ହେବାର ଆମକୁ ଖବର ଆସିଛି। ତାକୁ ତୁରନ୍ତ ଆମେ ତାକୁ ପଦକ୍ଷେପ ନେଉଛୁ ମରାମତି କରିବା ପାଇଁ।
ପ୍ରତିବର୍ଷ ଖରାଦିନ ଆସିଲେ ଏଠି ଏମିତି ଜଳ ସଙ୍କଟ ଦେଖାଦିଏ ଆଉ ଲୋକେ ଏମିତି ହନ୍ତସନ୍ତ ହୁଅନ୍ତି। ମାତ୍ର ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥାଏ। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।